ଲକ୍ଷ୍ମୀଙ୍କ ପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରାଗୁଡା ଗ୍ରାମଠାରେ ପୂଜକ ଶ୍ରୀଯୁକ୍ତ ଧବଳେଶ୍ଵର ଦାସଙ୍କ ପୌରୋହିତ୍ୟରେ ଏବଂ କର୍ତ୍ତା ଶ୍ରୀଯୁକ୍ତ ଅନ୍ତରାମ ପୋଡ଼, ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଯମୁନା ପୋଡ଼ ଏବଂ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ନିମନ୍ତେ ଶୁଭ କଳସୀ ବୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେହେରାଗୁଡା ଗ୍ରାମର ଶତାଧିକ ମହିଳା ଶ୍ରଦ୍ଧାଳୁମାନେ ଏହି କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ। ମହିଳାମାନେ ଶୁଭ କଳସୀ ଧରି ମା ଲକ୍ଷ୍ମୀଙ୍କ ପୀଠରୁ ବାହାରି ସଂକୀର୍ତ୍ତନ ଦଳ ସହିତ ଗ୍ରାମ ପରିକ୍ରମା କରି ବୈଦିକ ମତରେ ପୂଜାର୍ଚ୍ଚନା କରାଯିବା ପରେ ପୋଖରୀରୁ କଳସ ବୁଡ଼ାଯାଇଥିଲା। ମହିଳାମାନେ ଶୁଭ କଳସୀରେ ପବିତ୍ର ପୋଖରୀରୁ ଜଳ ଆଣି ମା ଲକ୍ଷ୍ମୀଙ୍କ ପୀଠରେ ପହଞ୍ଚିଥିଲେ। ଏହି ଅବସରରେ ପୀଠରେ ଘୃତ ଯଜ୍ଞର ଅଙ୍କୁରାରୋପଣ କରାଯାଇ ଘୃତ ଯଜ୍ଞ କରାଯାଉଛି। ମା ଲକ୍ଷ୍ମୀଙ୍କର ପୂଜା ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବା ସହିତ ପୂଜକଙ୍କ ଦ୍ୱାରା ପୀଠରେ ଶ୍ରୀ ବିଗ୍ରହମାନଙ୍କର ପ୍ରବେଶ ଏବଂ ପ୍ରାଣ ପ୍ରତିଷ୍ଠା କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ପୀଠର ପୂଜକ ଶ୍ରୀଯୁକ୍ତ ଧବଳେଶ୍ଵର ଦାସ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ମା ହୀରନମୟୀ ଲକ୍ଷ୍ମୀ ପୂଜା କମିଟି ସଭାପତି ଶ୍ରୀଯୁକ୍ତ ଗଗନେଶ୍ୱର ବେମାଲ, ଉପସଭାପତି ନୀଳକଣ୍ଠ ପୋଡ଼, ସମ୍ପାଦକ ସୀମାଞ୍ଚଳ ବାରିକ, ଯୁଗ୍ମ ସମ୍ପାଦକ ରଥ ନାୟକ, କୋଷାଧ୍ୟକ୍ଷ ଗଜେନ୍ଦ୍ର ଚିଲାଗୁନ ସହ ସମସ୍ତ ଗ୍ରାମବାସୀ ପରିଚାଳନା କରୁଛନ୍ତି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।